ଯାଇଥିଲୁ? ପରୀକ୍ଷା କଣ କଣ ଥିଲା?
ଆଜି ଆମର ଥିଲା ବିଜ୍ଞାନ। ଆଉ ଖାଲି ବିଜ୍ଞାନ ଥିଲା ମା।
ଆଲୋ ଏଇ, କଣ କିଏ କିଲୋ?
କିଏ କିଲୋ?
ତତେ କଣ ଦୋଷୁନି? କଣ ମଝିରେ ଷଣ୍ଢ ଭଳିଆ ପଶି ଯାଉଛୁ କହିଲୁ ତୁ?
ମଝିରେ ବସିକି ଯୋଉ ପାଣି ଛାଡୁଛୁ କିଲୋ?
କୋଉଠି ପାଣି ଛାଡୁଛି? ପାଣି ଛାଡିବି କଣ ଯାଉ?
କଣ ବି ପାଣି ପୋଖରୀଟା ତ ଘଇତା ନା?
ଆଉ ତୋରି ଘଇତା। ଏ ଇଆଡ଼େ ଇଆଡ଼େ ଇଆଡ଼େ। କଣ ମଝିରେ ବସି କଣ କରୁଛୁ?
କଣ ମଝିରେ କରୁଛୁ?
ଆଉ ଆମେ ଦି ଜଣ ବଇଛୁ। ଆମେ କଣ କରୁଛୁ? କଣ ଆମେ କଣ କରୁଛୁ?
ଟିକେ ଶିଖିଲୁ?
ଏଟା ମଝି?
ଆଉ ମଝି
ଏଠି ତ ପଥର ପଡିଛି, ଏଠି ତ ପାଣି ଅଛି, ଏଠି ଜଳ ଅଛି, ଏଠି ସାପ ବେଙ୍ଗ ଅଛି।
ଆଉ କଣ କରିବ?
ତୋତେ ଦିନ ଦିପହରେ ସାପ ବେଙ୍ଗ ତୋତେ ଗୋଟେ ଗିଳି ଯାଉଥିବେ ଲୋ। ତୋ ନିରିଗତ ସିରିଗତ ନା ମୁଁ ମୋ ଘରୁ ସାପ କାମୁଡ଼ି ଦବ। ଆରେ ତୁ ନିରିଗତ ଆମେ ଜଣେ ବଇଛୁ କି ତୁ କୋଉ ହିସାବରେ ତୁ ଆସି
ଏମିତି କହୁନୁ ତ ଘଇତା କହିଲି ବାଇରେ ଗୋଟେ ପୋଖରୀ କଥା ଭାଇଠି।
ଏଇଠି ଆସିକି ମଝି ତୁଠରେ ଆସିକି ତୁ ପାଣି ଧରିବୁ? ତମର କଣ ଗଲା? ତମ ନହେଲେ ସବାରି କାଟା ନହେଲେ ପଳା। ଏଟା କଣ ତୋ ପୋଖରୀ? ହଁ, ମୋ ପୋଖରୀ, ମୋ ପୋଖରୀ, ମୋ ପୋଖରୀ। ତୋ ପୋଖରୀ? ଦେଖୁଛୁ କେତେ ବଡେଇ ମାଗି ନାହିଁ ଏ ପାଣି ସରିବାକୁ ଦଉନାହାନ୍ତି ମାଇକି ନାହିଁ। ତମରି ଲୋ, ତମରି। ତମେ ଏକୁଟିଆ ଗାଧେଇବ, ତମେ ଏକୁଟିଆ ଝାଡା ଯିବ, ତମେ ଏକୁଟିଆ ଛାଉଁ ଯିବ, ତମେ ଏକୁଟିଆ ସଫା କରିବ। ପୋଖରୀ ଲୋ, ତମରି ପୋଖରୀ। ତମେ ଏକୁଟିଆ ଗାଧେଇବ, ସଫା କରିବ, ଧୁଆ ଧୋଇ ହବ, ଶାଗ ଧୋଇବ, ବିରି ଧୋଇବ, ଧାନ ଧୋଇବ।
ନା ସବୁଟିଆ କିଲୋ।
ହେଲେ ତମ ତମେ ଲୁଗା
ପୋଖରୀଟା ମୁଁ କହୁଛି ତୋରି ନିଜରି ଆଉ।
ତମରି ନିଜରି ନିଜରି।
କହୁଛୁ ଏବେ ତ ସାପ ଏମିତି ଖାଇ ଯାଉଛନ୍ତି।
କଣ ପାଇଁ ସାପ ବେଙ୍ଗ ଖାଇବ?
ଆଉ ତୁ ତ କହୁଛୁ।
ମୁଁ ପଥର
ମଝିରେ କଣଟା?
ଆଇଲା ହାରି ମୋର ସାଥିରେ ଖାଲି କଳି ଲଗେଇବାକୁ।
ତୁ
ଖାଲି ମୋର ସାଥିରେ କଳି ଲଗେଇ, କଳି ଲଗେଇ।
ପରେ ତ କଳିଆଳି ପରେ ତ ଝାଙ୍କିଆ ଟିକେ ହବୁ ନା କଣ ଟିକେ।